ଆଳୁକୁ ପରିବାମାନଙ୍କର ରାଜା ବୋଲି କୁହାଯାଇଥାଏ। ଦୈନନ୍ଦିନ ରୋଷେଇରେ ଆଳୁର ଭୂମିକା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ଆଳୁର ଉତ୍ପାଦନ ମଧ୍ୟ ବହୁତ ଅଧିକା ହୋଇଥାଏ। ଆମେ ଯେତିକି ଆଳୁ ଲଗେଇଥାଉ, ତାର 10 ଗୁଣ ପର୍ଯ୍ୟନ୍ତ ଆଳୁ ଅମଳ ଆସିଥାଏ। କିନ୍ତୁ ଯେତେବେଳେ ଖରାପ ପାଗ ହୋଇଥାଏ, ଯେପରିକି କୁହୁଡ଼ିଆ ପାଗ, ମେଘୁଆ ପାଗ କି ଅଦିନିଆ ବର୍ଷା ହୁଏ, ସେଥିରେ ବିଭିନ୍ନ ପ୍ରକାର ରୋଗ ଆଉ ପୋକ ଲାଗିଥାଏ। ଏଭଳି ମାରାତ୍ମକ ରୋଗ ବା ପୋକ ରହିଛି, ଯାହାକି ଆଳୁ ଫସଲକୁ ସମ୍ପୂର୍ଣ୍ଣ ବି ନଷ୍ଟ କରିଦେଇଥାଏ। ତେଣୁ ଆସନ୍ତୁ ଏବେ ଜାଣିବା ଆଳୁ ଫସଲ ଲାଗୁଥିବା ମାରାତ୍ମକ ରୋଗ ପୋକର ଚିହ୍ନଟ ବିଷୟରେ ଏବଂ ତା'ର ପରିଚାଳନା ବିଷୟରେ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଳୁ ଫସଲ ଲାଗୁଥିବା ମାରାତ୍ମକ ରୋଗ ଏବଂ ପୋକର ଚିହ୍ନଟ ଏବଂ ପରିଚାଳନା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ରାଜ୍ୟ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଦେଇ ଗତି କରୁଛି, ଯେପରିକି ଅଦିନିଆ ବର୍ଷା ହେଇଯିବା, ଖରା ଅଧିକା ଖରା ହେବା, ଅଧିକା କାକର ପଡ଼ିବା କିମ୍ବା କୁହୁଡ଼ି ପଡ଼ିବା। ପରିବେଶରେ ଏଇଭଳିଆ ପରିବର୍ତ୍ତନ ଫଳରେ ଏହା ରୋଗ ପୋକକୁ ସୁହେଇଥାଏ ଏବଂ ତା ଫଳରେ ଆଳୁ ଫସଲରେ ବିଭିନ୍ନ ପ୍ରକାର ରୋଗ ଲାଗିଥାଏ ବା ପୋକ ଲାଗିଥାଏ, ଯାହାକି ବହୁତ ମାରାତ୍ମକ ରୋଗ ରହିଛି, ଯାହାକି ଫସଲକୁ ସମ୍ପୂର୍ଣ୍ଣ ନଷ୍ଟ କରିବାର କ୍ଷମତା ମଧ୍ୟ ରହିଛି। ଆଳୁରେ ଲାଗୁଥିବା ବିଭିନ୍ନ ରୋଗମାନଙ୍କ ମଧ୍ୟରେ ପ୍ରଥମ ରୋଗ ହେଉଛି ସହଳ ପତ୍ରପୋଡ଼ା ରୋଗ ବା ଆର୍ଲି ବ୍ଲାଇଟ୍ ଅଫ୍ ପଟାଟୋ। ଏହି ସହଳ ପତ୍ରପୋଡ଼ା ରୋଗ ପ୍ରାୟତଃ ପ୍ରତିବର୍ଷ ଫସଲ ଲାଗିଥାଏ। ଅଲ୍ଟରନାରିଆ ସୋଲାନି ନାମକ ଏକ କବକ ଅଛି, ଯାହାକି ଏହି ରୋଗକୁ ସଂକ୍ରମିତ କରିଥାଏ। ଏହା ପତ୍ର, କାଣ୍ଡ ଏବଂ ଆଳୁରେ ସଂକ୍ରମିତ ହୋଇଥାଏ। ତା ଫଳରେ ଅମଳ କମିଯାଇଥାଏ ଏବଂ ଯେତେବେଳେ ଆମେ ତାକୁ ସଂରକ୍ଷଣ କରୁ, ସେତେବେଳେ ମଧ୍ୟ ଆଳୁ ପଚି ଯାଇଥାଏ। ଶୁଖିଲା ପାଗ, ରାତିରେ ତାପମାତ୍ରା କମିଯିବା ବା କାକର ପଡ଼ିବା ଫଳରେ ଏ ରୋଗ ବହୁତ ଜୋରେ ସଂକ୍ରମିତ ହୋଇଥାଏ। ଏ ପବନ ଯେତେବେଳେ ବହିଥାଏ, ସେତେବେଳେ ଏଇ ଯେଉଁ କବକ ରେଣୁ ସବୁ ଗୋଟିଏ ଗଛରୁ ଆଉ ଗୋଟିଏ ଗଛକୁ ବ୍ୟାପିଥାନ୍ତି। ଏହି ରୋଗ ଗଛର ତଳ ଭାଗରୁ ଉପର ଆଡ଼କୁ ଆସିଥାଏ ଏବଂ ତଳ ପତ୍ରରେ ଏଭଳିଆ ଗୋଲାକାରରୁ କୋଣାକୃତି ଆକୃତିର ଦାଗ ସବୁ ଦେଖାଯାଇଥାଏ। ଏ ଦାଗ ସବୁ ଏଇଭଳିଆ ବାଦାମୀ ରଙ୍ଗର ଦେଖାଯାଇଥାଏ। ଏ ଦାଗ ଗୁଡ଼ିକ ଧୀରେ ଧୀରେ ମିଶି ପତ୍ରରେ ବଡ଼ ବଡ଼ ଦାଗ ମଧ୍ୟ ଦେଖାଯାଇଥାଏ। ଶେଷରେ ଇଏ କଳା ଦାଗ ରୂପରେ ପରିଣତ ହୋଇଥାଏ। ଏହାଛଡ଼ା ଶିରା ପ୍ରଶିରାରେ ମଧ୍ୟ ଦାଗ ଗୁଡ଼ିକ ଅନିୟନ୍ତ୍ରିତ ଭାବେ ବଢ଼ିଯାଇଥାଏ। ଅତ୍ୟଧିକ ଆକ୍ରାନ୍ତ ହେଲେ ପତ୍ର ସବୁ ଶୁଖିଯାଏ, ଝଡ଼ିଯାଏ ଏବଂ କାଣ୍ଡ ମଧ୍ୟ ସଂକ୍ରମିତ ହୋଇଥାଏ। ତା ଛଡ଼ା ଆଳୁ ମଧ୍ୟ ସଂକ୍ରମିତ ହୋଇଥାଏ। ଆଳୁରେ ଦ୍ୱିତୀୟ ରୋଗଟି ହେଉଛି ଉଛୁରା ପତ୍ରପୋଡ଼ା ରୋଗ ବା ଯାହାକୁ ଆମେ ଲେଟ୍ ବ୍ଲାଇଟ୍ ଅଫ୍ ପଟାଟୋ କହୁ। ଏହି ଉଛୁରା ପତ୍ରପୋଡ଼ା ରୋଗ ସବୁଠୁ କ୍ଷତିକାରକ ରୋଗ। ଇଏ ଯେତେବେଳେ ଅଧିକ ଆକ୍ରମଣ ହୋଇଥାଏ, ଇଏ 80% ପର୍ଯ୍ୟନ୍ତ କ୍ଷତି ହୋଇଥାଏ, ଯାହାକି ଆପଣ ସମ୍ପୂର୍ଣ୍ଣ ଫସଲ ବି ବେଳେବେଳେ ନଷ୍ଟ ହୋଇଯାଇଥାଏ। ବେଳେବେଳେ ଏହା ଯୋଗୁଁ ମଧ୍ୟ ପୂର୍ବ ବର୍ଷ ଗୁଡ଼ିକରେ ଏକ ଭୟଙ୍କର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା, ଯାହାକି ସମ୍ପୂର୍ଣ୍ଣ ଫସଲ ନଷ୍ଟ ହୋଇଯାଇଥିଲା। ଏହା ଫାଇଟୋପଥୋରା ଇନଫେଷ୍ଟାନ୍ସ ନାମକ ଏକ କବକ ଦ୍ୱାରା ଆକ୍ରମିତ ହୋଇଥାଏ। ବାୟୁମଣ୍ଡଳ ତାପମାତ୍ରା କମିଯିବା କିମ୍ବା ଆର୍ଦ୍ରତା ବଢ଼ିଯିବା, ଅଧିକ ରାତିରେ କାକର ପଡ଼ିବା, ଏସବୁ ଏଇ ସଂକ୍ରମଣକୁ ସୁହାଇଥାଏ, ଯାହାକି ଅଧିକ ସଂକ୍ରମଣ ହୋଇଥାଏ। ଠିକ୍ ସେହିପରି 12ରୁ 18 ଡିଗ୍ରୀ ତାପମାତ୍ରାରେ ୟାର ଜୀବନଚକ୍ର 4ରୁ 5 ଦିନ ଭିତରେ ସମ୍ପୂର୍ଣ୍ଣ ହୋଇଥାଏ। ଅର୍ଥାତ୍ ୟାର ସଂକ୍ରମଣ ପରିମାଣ ବହୁତ ଜୋରରେ ବଢ଼ିଯାଇଥାଏ। ଅତ୍ୟଧିକ ଆକ୍ରମଣ ହେଲେ ଫସଲ 80% ପର୍ଯ୍ୟନ୍ତ ମଧ୍ୟ ନଷ୍ଟ ହୋଇଯାଇଥାଏ। ଏଇ ରୋଗ ଯେତେବେଳେ ଫସଲ ଆକ୍ରମଣ କରିଥାଏ, ପତ୍ରରେ ସବୁ ପାଣିଚିଆ ଦାଗ ସବୁ ଦେଖାଯାଇଥାଏ ଏବଂ ତାହା ପରବର୍ତ୍ତୀ ସମୟରେ ବାଦାମୀ ରଙ୍ଗ ମଧ୍ୟ ହୋଇଯାଇଥାଏ। ବାୟୁମଣ୍ଡଳର ଅଧିକ ଆର୍ଦ୍ରତା ହେଲେ ଏଇ ପତ୍ର ତଳ ଭାଗରେ ଧଳା ଧଳା ଫିମ୍ପି ମଧ୍ୟ ସବୁ ଦେଖାଯାଇଥାଏ। ଗଣ୍ଠି ସ୍ଥାନରେ ଏ ରୋଗ ଆରମ୍ଭ ହୁଏ ଏବଂ ତା ଉପରକୁ ଏବଂ ତଳକୁ ମଧ୍ୟ ବ୍ୟାପିଥାଏ। ଏବଂ ଆଳୁରେ ଯେତେବେଳେ ରୋଗ ବ୍ୟାପେ, ଏ ସାଧାରଣତଃ ଏ ରୋଗ ଆମେ ଜାଣିଛେ ଯେ ପତ୍ର ଉପର ଭାଗରୁ ରୋଗଟି ଦେଖାଯାଇଥାଏ, ଉପର ଭାଗରୁ ଧୀରେ ଧୀରେ ତଳ ଆଡ଼କୁ ଆସି ଯେତେବେଳେ ଆଳୁରେ ଆକ୍ରମଣ ହୋଇଥାଏ, ବାଇଗଣୀ ରଙ୍ଗର ଅନିୟମିତ ଦାଗ ସବୁ ଦେଖାଯାଇଥାଏ। ଯେଉଁ ସବୁ ଆଳୁ ବାହାରକୁ ଦେଖାଯାଇଥାଏ, ସେ ଅଧିକ ଆକ୍ରାନ୍ତ ହୋଇଥାଏ। ଅଧିକ ଆକ୍ରାନ୍ତ ହେଲେ ପତ୍ର, ଫୁଲ, କାଣ୍ଡ ଏସବୁ ଶୁଖିକିରି ମରିଯାଇଥାଏ। ତେବେ ଆସନ୍ତୁ ଏବେ ଜାଣିବା ସଅଳ ପତ୍ରପୋଡ଼ା ରୋଗ ଏବଂ ଉଛୁରା ପତ୍ରପୋଡ଼ା ରୋଗର ପରିଚାଳନା ବିଷୟରେ। ଏହି ସଅଳ ପତ୍ରପୋଡ଼ା ରୋଗ ବା ଉଛୁରା ପତ୍ରପୋଡ଼ା ରୋଗକୁ ୟାକୁ ପରିଚାଳନା କରିବା ପାଇଁ ଆମେ ଯଦି ସେପ୍ଟେମ୍ବର ପ୍ରଥମ ଭାଗରୁ ଆଳୁ ଚାଷ କରିବା ଏବଂ ନଭେମ୍ବର ମାସ ଭିତରେ ଅମଳ କରିଦେବା, ତାହେଲେ ମଧ୍ୟ ଏ ରୋଗକୁ ଆମେ ଏଡ଼େଇ ଦେଇପାରିବା। ଠିକ୍ ସେପରି ଆଳୁକୁ ଯେତେବେଳେ ଚାଷ କରୁଛେ, ଆଳୁ ଯେତେବେଳେ ହୁଡ଼ା ଟେକୁଛେ, ସେହି ସମୟରେ ମାଟିକୁ ଭଲ ଭାବରେ ମୂଳକୁ ଘୋଡ଼େଇବା। ତା ଫଳରେ ଆଳୁ ଆଉ ବାହାରକୁ ଦେଖାଯିବନି ଏବଂ ସଂକ୍ରମଣ ପରିମାଣ ମଧ୍ୟ କମିଯିବ। ଅଧିକ ଆକ୍ରାନ୍ତ ଡାଳକୁ ତାକୁ ଛିଣ୍ଡେଇକି ଜମିରୁ ଅଲଗା କରି ପୋତି ଦେବା। ରାସାୟନିକ କବକନାଶକକୁ ଆମେ ଯଦି ସ୍ପ୍ରେ କରିବା, ତାହେଲେ ମଧ୍ୟ ସଅଳ ପତ୍ରପୋଡ଼ା ରୋଗ ଏବଂ ଉଛୁରା ପତ୍ରପୋଡ଼ା ରୋଗକୁ ଆମେ ନିୟନ୍ତ୍ରଣ କରିପାରିବା। ସେଥିପାଇଁ ଆମେ ଗୋଟେ କବକନାଶକ ଅଛି, ଯାହାକି କପର ଅକ୍ସିକ୍ଲୋରାଇଡ଼ 50% WP, ୟାକୁ ଯଦି ଆମେ ଲିଟର ପ୍ରତି 3 ଗ୍ରାମ ହିସାବରେ ସ୍ପ୍ରେ କରିବା, କିମ୍ବା କ୍ଲୋରୋଥାଲୋନିଲ୍ 75% WP, ୟାକୁ ଲିଟର ପ୍ରତି ଆମେ 2.5 ଗ୍ରାମ ହିସାବରେ ସ୍ପ୍ରେ କରିବା, କିମ୍ବା ଆଜୋକ୍ସିଷ୍ଟ୍ରୋବିନ୍ 25% SC, ଯାହାକୁ ଲିଟର ପ୍ରତି 1 ml ହିସାବରେ ଆମେ ସ୍ପ୍ରେ କରିପାରିବା। ଠିକ୍ ସେପରି ପ୍ରୋପିନେପ୍ 70% WP, ଏହାକୁ ଆମେ ଲିଟର ପ୍ରତି 1.5 ଗ୍ରାମ ହିସାବରେ ଆମେ ସ୍ପ୍ରେ କରିପାରିବା। ଯଦି 7 ଦିନ ଅନ୍ତର ଯଦି ଦୁଇଥର ଆମେ ସ୍ପ୍ରେ କରିବା, ତାହେଲେ ଏ ରୋଗକୁ ଆମେ ନିୟନ୍ତ୍ରଣ କରିବା। ତେଣୁ ସଠିକ୍ ସମୟରେ ରୋଗକୁ ଚିହ୍ନଟ କରିବା ମାତ୍ରକେ ଯଦି ଆମେ ସ୍ପ୍ରେ କରିବା, ତାହେଲେ ଏ ରୋଗକୁ ସଠିକ୍ ଭାବେ ଆମେ ପରିଚାଳନା କରିପାରିବା। ତାପରେ ସବୁଠୁ ବଡ଼ ରୋଗ ଦେଖାଯାଏ ଆଳୁ ଫସଲରେ, ଯାହାକି ଝାଉଁଳା ରୋଗ। ଆଳୁ ଫସଲ ଦେଖାଯାଉଥିବା ଝାଉଁଳା ରୋଗ ଦୁଇଟି କାରଣ ଯୋଗୁଁ ହୋଇଥାଏ। ପ୍ରଥମ କାରଣ ହେଲା ଜୀବାଣୁଜନିତ ଝାଉଁଳା ରୋଗ। ଦ୍ୱିତୀୟ କାରଣ ହେଉଛି ଯଦି ସେ ପୋକ ଲାଗେ, ଧବଳ ଭୃଙ୍ଗ ପୋକ ଯଦି ଲାଗେ, ସିଏ ମଧ୍ୟ ଗଛ ଝାଉଁଳି ଯାଇଥାଏ। ତେଣୁ ଆସନ୍ତୁ ଏବେ ଜାଣିବା ଜୀବାଣୁଜନିତ ଝାଉଁଳା ରୋଗରେ ଫସଲ କିପରି କ୍ଷତି କରିଥାଏ। ଏ ଜୀବାଣୁଜନିତ ଝାଉଁଳା ରୋଗ ଯେତେବେଳେ ଲାଗେ, ଫସଲ ବହୁତ ମାତ୍ରାରେ ନଷ୍ଟ ହୋଇଯାଇଥାଏ, ବହୁତ ମାତ୍ରାରେ ଝାଉଁଳି ଯାଇଥାଏ ଏବଂ ଧୀରେ ଧୀରେ ସେ ବଢ଼ିଯାଏ। ଜମିରେ ଗଛ ଥିବା ସମୟରେ ଗଛ ହଠାତ୍ ଝାଉଁଳି ଯାଇଥାଏ। ଯେତେବେଳେ ଝାଉଁଳି ଯାଇଥିବା ଗଛକୁ ଆମେ ଉପାଡ଼ିକି ଦେଖିବା, ତା'ର ମୂଳ ଦେଖିବା ପଚି ଯାଇଥିବ ଏବଂ ଏ ମୂଳ ପଚିଯିବା ଫଳରେ ଉପରକୁ ପାଣି ଯାଇପାରିନଥାଏ, ଖାଦ୍ୟ ମଧ୍ୟ ଯାଇପାରିନଥାଏ। ତେଣୁ ହଠାତ୍ ଇଏ ଝାଉଁଳି ଯାଇଥାଏ। ଯେତେବେଳେ ଯଦି ଆଳୁ ଯଦି ହେଇଛି, ସେହି ସମୟରେ ଯଦି ଝାଉଁଳା ରୋଗ ଲାଗେ, ଦେଖିବା ଯଦି ଆଳୁକୁ ଆମେ କାଟିବା, ଦେଖିବା ତା ଭିତରେ ଆଳୁ ମଧ୍ୟ ବାଦାମୀ ରଙ୍ଗ ଦେଖାଯିବ। ଏହି ରୋଗ ଆକ୍ରମଣ କଲେ ତାର ପ୍ରାଥମିକ ଅବସ୍ଥାରେ ଗଛ ଝାଉଁଳି ଯାଇଥାଏ, ତାପରେ ସମ୍ପୂର୍ଣ୍ଣ ଗଛ ଝାଉଁଳି ଯାଇ ମରିଯାଇଥାଏ। ଏବଂ ଯେତେବେଳେ ଆଳୁକୁ ଆକ୍ରମଣ କରିଥାଏ, ସେହି ସମୟରେ ଆଳୁକୁ ଯଦି ଆମେ କାଟିକି ଦେଖିବା, ତା ଭିତରେ କଳା ଆଉ ବାଦାମୀ ରଙ୍ଗ ଦେଖାଯାଇଥାଏ। ଏ ଗୋଟେ ପ୍ରକାର ଜୀବାଣୁ ଯାହା ନାଁ ହେଉଛି ସେଡୋମୋନାସ୍ ସୋଲାରିୟମ୍। ଏ ଜୀବାଣୁ ଆକ୍ରମଣ ଫଳରେ ଏ ରୋଗ ଦେଖାଯାଇଥାଏ। ଆମେ ଯେତେ ସାଧାରଣତଃ କୋଡ଼ା କୋଷା କରିଥାଉ, କୋଡ଼ା କୋଷା କରିବା ସମୟରେ ଯଦି ଚେର ଆଘାତ ହେଲା, ଚେର ଯଦି କ୍ଷତ ସୃଷ୍ଟି ହେଲା, ସେଇ ଭିତରେ ଦେଇ ଜୀବାଣୁ ପଶିଥାଏ ଏବଂ ଏ ରୋଗ ଦେଖାଯାଇଥାଏ। ସଂକ୍ରମିତ ହୋଇଥିବା ଫସଲ ବା ସଂକ୍ରମିତ ହୋଇଥିବା ଆଳୁ ସାଇତା ଘରେ ଯଦି ଆମେ ତାକୁ ସାଇତିକି ରଖିବା, ତାହେଲେ ମଧ୍ୟ ସେ ମଧ୍ୟ ପଚି ଯାଇଥାଏ। ଅଧିକ ଆକ୍ରାନ୍ତ ହେଲେ ସମସ୍ତ ଫସଲ ମଧ୍ୟ ନଷ୍ଟ ହୋଇଯାଇଥାଏ। ଏ ଜୀବାଣୁ ମାଟିରେ 2 ବର୍ଷ ପର୍ଯ୍ୟନ୍ତ ରହିଥାଏ। ତେଣୁ ଏ ଏକ ଅତି କ୍ଷତିକାରକ ଜୀବାଣୁ, ଯାହାକି ଫସଲ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ, ଅମଳ ମଧ୍ୟ କମିଯାଇଥାଏ। ଏ ଜୀବାଣୁଜନିତ ଝାଉଁଳା ରୋଗର ଜୀବାଣୁ ମାଟିରେ ପ୍ରାୟ 2 ବର୍ଷ ପର୍ଯ୍ୟନ୍ତ ରହିଥାଏ। ଇଏ ମଧ୍ୟ ବିଭିନ୍ନ ପ୍ରକାର ଫସଲ ଏବଂ ଘାସରେ ମଧ୍ୟ ରହିଥାଏ। ଆଳୁ ଫସଲରେ ଏଇ ଜୀବାଣୁଜନିତ ଝାଉଁଳା ରୋଗ ପରିଚାଳନା କରିବା ପାଇଁ ଆମେ ପ୍ରଥମେ ଜମିରୁ ଘାସକୁ ସଫା କରିବା, ଧାଡ଼ିକୁ ଧାଡ଼ି ଏବଂ ଗଛକୁ ଗଛ ଦୂରତା ଯଦି ବଢ଼େଇବା, ତାହେଲେ ମଧ୍ୟ ଏ ରୋଗର ପରିମାଣ ଟିକେ କମିଯିବ। ପ୍ରଥମ କାମ ହେଲା ଆକ୍ରାନ୍ତ ଯେଉଁ ଗଛ ହେଇଥିବ ତାକୁ ଆମେ ଉପାଡ଼ିକି ଜମିରୁ ଅଲଗା କରିଦେବା। ତାପରେ ଆମେ କିଛି ଔଷଧ ମଧ୍ୟ ସ୍ପ୍ରେ କରିବା, ଯେପରିକି କପର ଅକ୍ସିକ୍ଲୋରାଇଡ଼୍ 50% WP litre ପ୍ରତି 3 ଗ୍ରାମ, ତା ସହିତ ଆମେ ମିଶାଇବା ପ୍ଲାଣ୍ଟୋମାଇସିନ୍ ଲିଟର ପ୍ରତି 1 ଗ୍ରାମ। ଏହି ହିସାବରେ ଆମେ ଦ୍ରବଣ ପ୍ରସ୍ତୁତ କରି ମୂଳରେ ଢାଳିବା ଏବଂ ଉପରେ ମଧ୍ୟ ଯଦି ସ୍ପ୍ରେ କରିବା ଏବଂ 7 ଦିନ ଅନ୍ତର ଯଦି ଦୁଇଥର ସ୍ପ୍ରେ କରିବା, ତାହେଲେ ଏ ରୋଗକୁ ସଠିକ୍ ଭାବେ ଆମେ ପରିଚାଳନା କରିବା। ଏ ରୋଗର ପ୍ରାଥମିକ ଅବସ୍ଥାରେ ଆମେ ଏଇ ଔଷଧକୁ ସ୍ପ୍ରେ କରିବା ଦରକାର ଅଛି। ଆଳୁରେ ଲାଗୁଥିବା ଅନିଷ୍ଟକାରୀ ପୋକ ଭିତରେ ଧବଳ ଭୃଙ୍ଗ ଅନ୍ୟତମ। ଏ ଧବଳ ଭୃଙ୍ଗ ମଧ୍ୟ ଆଳୁ ଫସଲରେ ଝାଉଁଳା ରୋଗ ଲାଗିବାର ମୁଖ୍ୟ କାରଣ। ଏ ଧବଳ ଭୃଙ୍ଗ ବା ଏହାର ଭୃଙ୍ଗ ଅବସ୍ଥା ଅଧିକ କ୍ଷତିକାରକ। ମା ପୋକ ଯେଉଁଠି ଚାଷ ହୋଇଥାଏ ଜମି, ଯେ ମାଟି ଟିକେ ଓଦା ଥିବ, ସେଇ ଜାଗାରେ ସେ କଳା ମିଶା ବାଦାମୀ ଅଣ୍ଡା ସବୁ ଦେଇଦେଇଥାଏ। ଆଉ ଅଣ୍ଡା ଗୁଡ଼ିକ 6ରୁ 9 ଦିନ ଭିତରେ ଭୃଙ୍ଗ ଅବସ୍ଥାକୁ ଆସିଥାଏ ବା ଶୁକ ଅବସ୍ଥାକୁ ଆସିଥାଏ। ଆଉ ଏ ଶୁକମାନେ 5ରୁ 10 ସେଣ୍ଟିମିଟର ତଳକୁ ଯାଇ ଆଳୁର ମୁଖ୍ୟ ଚେରଟାକୁ କାଟି ଦେଇଥାନ୍ତି। ମୁଖ୍ୟ ଚେର କାଟିଦେଲା ଫଳରେ ଗଛ ଝାଉଁଳି ଯାଇଥାଏ। ଯେତେବେଳେ ଆମେ ଗଛକୁ ଟାଣି ଆଣିବା, ଦେଖିବା ମୁଖ୍ୟ ଚେରଟା କଟିଯାଇଛି। ତେଣୁ ଯେଉଁ ଝାଉଁଳା ରୋଗ ଦୁଇ ପ୍ରକାର ଅଛି, ତାକୁ ସଠିକ୍ ଭାବେ ଚିହ୍ନଟ କରି ଆମେ ତାକୁ ଯଦି ପରିଚାଳନା କରିବା, ତାହେଲେ ଏ ଝାଉଁଳା ରୋଗକୁ ନିୟନ୍ତ୍ରଣ କରିପାରିବା। ଆଳୁ ଫସଲରେ ଏ ଧବଳ ଭୃଙ୍ଗଜନିତ ଝାଉଁଳା ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଆମେ କିଛି ପଦକ୍ଷେପ ନେବା ଦରକାର ଅଛି, ଯେପରିକି ଧବଳ ଭୃଙ୍ଗର ପ୍ୟୁପା ଅବସ୍ଥା, ଭୃଙ୍ଗ ଅବସ୍ଥା ଏବଂ ପୂର୍ଣ୍ଣାଙ୍ଗ ଅବସ୍ଥାକୁ ସଂଗ୍ରହ କରି ତାକୁ ନଷ୍ଟ କରିଦେବା ଦରକାର ଅଛି। ଠିକ୍ ସେପରି ଯେତେବେଳେ ଆମେ ଜମି ପ୍ରସ୍ତୁତ କରୁଛେ, ଜମି ପ୍ରସ୍ତୁତ କରିବା ସମୟରେ ଯଦି ଆମେ କିଛି କ୍ଲୋରୋପାଇରିଫସ୍ ଗୁଣ୍ଡ, କ୍ଲୋରୋପାଇରିଫସ୍ 1.5% WP, ତାକୁ ଯଦି ଆମେ ଏକର ପ୍ରତି 10 କିଲୋ ହିସାବରେ ପ୍ରୟୋଗ କରିବା, ତାହେଲେ ମଧ୍ୟ ଧବଳ ଭୃଙ୍ଗର ଆକ୍ରମଣ କମିଯାଇଥାଏ। ଠିକ୍ ସେଭଳିଆ ଯେତେବେଳେ ଯଦି ଅଲରେଡ଼ି ଆକ୍ରମଣ କରିଛି, ଯଦି ଧବଳ ଭୃଙ୍ଗ ଝାଉଁଳା ରୋଗ ସୃଷ୍ଟି କରିଛି, ତାହେଲେ ଆମେ କାର୍ବୋଫ୍ୟୁରାନ୍ 3G ଦାନାଦାରକୁ ଏକର ପ୍ରତି 12 କେଜି ହିସାବରେ ଆମେ ଯଦି ମାଟିରେ ପ୍ରୟୋଗ କରି ଜଳସେଚନ କରିବା, ତାହେଲେ ମଧ୍ୟ ଧବଳ ଭୃଙ୍ଗର ଆକ୍ରମଣ କମିଯାଇଥାଏ ଏବଂ ଫସଲକୁ ଆମେ ସୁରକ୍ଷିତ ରଖିପାରିବା। ଠିକ୍ ସେହିପରି ଫସଲ ଲାଗୁଥିବା ବିଭିନ୍ନ ପ୍ରକାର ଶୋଷକ ପୋକ, ଆଳୁ ଫସଲ ଲାଗୁଥିବା ବିଭିନ୍ନ ପ୍ରକାର ଶୋଷକ ପୋକ ଭିତରେ ଜଉ ପୋକ, ଧଳା ମାଛି ଏବଂ ଉଙ୍କୁଣିଆ ପୋକ ଅନ୍ୟତମ। ଏହି ଶୋଷକ ପୋକମାନେ ପତ୍ର ତଳ ଭାଗରେ ରହି ପତ୍ର ରସ ଶୋଷି ଖାଇଥାନ୍ତି ଏବଂ ପତ୍ର ହଳଦିଆ ହୋଇଯାଇଥାଏ, ପତ୍ର ମୋଚା ହୋଇଯାଇଥାଏ। ତା ଫଳରେ ପତ୍ରରେ ଯେଉଁ ଖାଦ୍ୟ ପ୍ରସ୍ତୁତି ହେଉଛି ସେ ପରିମାଣ ମଧ୍ୟ କମିଯାଇଥାଏ। ତେଣୁ ଏଇ ଶୋଷକ ଜାତୀୟ ପୋକମାନଙ୍କୁ ପରିଚାଳନା କରିବା ପାଇଁ ଆମେ ହଳଦିଆ ଅଠାଳିଆ କାର୍ଡ଼ କିମ୍ବା ନୀଳ ଅଠାଳିଆ କାର୍ଡ଼ ଏକର ପ୍ରତି 10ରୁ 15ଟି ପର୍ଯ୍ୟନ୍ତ ବ୍ୟବହାର କରିପାରିବା। ତା ଛଡ଼ା ଯଦି ରାସାୟନିକ କୀଟନାଶକ ଆମେ ସ୍ପ୍ରେ କରିବା, ଯେପରିକି ଇମିଡାକ୍ଲୋପ୍ରିଡ୍ 30.5% SC drum ପ୍ରତି 6 ml ହିସାବରେ, କିମ୍ବା ଆମର ଡାଇନାଇଟ୍ରୋଫ୍ୟୁରନ୍ 20% WG litre ପ୍ରତି 1 ଗ୍ରାମ ହିସାବରେ, କିମ୍ବା ଥାଇମେଥୋଜାମ୍ 12% ପ୍ଲସ୍ ଲାମ୍ଡା ସାଇଲୋଥ୍ରିନ୍ 9.5% ଯାହାକି ଆଲିକା ନାଁରେ ମିଳୁଛି, ଲିଟର ପ୍ରତି 0.8ରୁ 1 ml ହିସାବରେ, କିମ୍ବା କ୍ଲୋରୋଣ୍ଟାନିଲିପ୍ରୋଲ 10% ପ୍ଲସ୍ ଲାମ୍ଡା ସାଇଲୋଥିନ୍ 5%, ଯାହାକି ଲିଟର ପ୍ରତି 0.8ରୁ 1 ml ହିସାବରେ ଆମେ ଯଦି ସ୍ପ୍ରେ କରିବା, ତାହେଲେ ମଧ୍ୟ ଶୋଷକ ଜାତୀୟ ପୋକକୁ ସଠିକ୍ ଭାବେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଯଦି ଆମେ ନିମ୍ବ ତେଲକୁ ସେଥିରେ ମିଶାଇବା, ନିମ୍ବ ତେଲକୁ ଲିଟର ପ୍ରତି 2 ml ହିସାବରେ ତାକୁ ମିଶାଇ ତାକୁ ସ୍ପ୍ରେ କରିବା, ତାହେଲେ ଶୋଷକ ପୋକକୁ ସଠିକ୍ ଭାବେ ଆମେ ପରିଚାଳନା କରିପାରିବା। 7 ଦିନ ଅନ୍ତରରେ ୟାକୁ ଆମେ ଦୁଇଥର ସ୍ପ୍ରେ କରିବା ଦରକାର। ଆପଣ ସମସ୍ୟା ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।